ମୁହଁ ଖୋଲି ଜବାବ ଦେଇଛି ଏବେ ଏବିଭିପି। ପୀଡ଼ିତାଙ୍କୁ କୁଆଡେ ବଞ୍ଚାଇବାର ପ୍ରୟାସ କରିଥିଲା। ସୌମ୍ୟାଙ୍କୁ କୁଆଡେ ବଞ୍ଚାଇବା ପାଇଁ ସତ ଚେଷ୍ଟା କରିଥିଲା ଏବିଭିପି। ମୁହଁ ଖୋଲି କହୁଛି ଏବେ କିଛି ଏମିତି ଏବିଭିପି। ପୀଡ଼ିତାଙ୍କୁ ବଞ୍ଚାଇବାର ପ୍ରୟାସ, ଛାତ୍ରଙ୍କୁ ଗିରଫର ମାମଲା, ମୁହଁ ଖୋଲିଲା ଏବିଭିପି। ବାଲେଶ୍ୱର ଏଫ୍ଏମ୍ ସ୍ୱୟଂଶାସିତ କଲେଜର ଛାତ୍ରୀ ପୋଡ଼ି ହୋଇ ନିଜ ଜୀବନ ନେବା ଘଟଣାରେ ତାଙ୍କୁ ବଞ୍ଚାଇବାର ପ୍ରୟାସ କରିଥିବା ଛାତ୍ରଙ୍କୁ ପୋଲିସ ଗିରଫ କରିଥିବା ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏବିଭିପି ମୁହଁ ଖୋଲିଛି। ଘଟଣାରେ ଏବିଭିପି ପକ୍ଷରୁ କଲେଜ ଏବଂ ପୋଲିସର ବିଫଳତା ରହିଥିବା ଦର୍ଶାଇଛନ୍ତି। ପୀଡ଼ିତାଙ୍କୁ ରକ୍ଷା କରିଥିବା ସହପାଠୀମାନଙ୍କୁ ଦାୟୀ କରିବା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଏବିଭିପି ପକ୍ଷରୁ କୁହାଯାଇଛି। ଚରିତ୍ରକୁ ବଦନାମ କରୁଥିବା ରାଜନୈତିକ ତତ୍ତ୍ୱମାନଙ୍କୁ ସୁରକ୍ଷା ଦେବା କାର୍ଯ୍ୟ ଓଡ଼ିଶା ପୋଲିସ ବନ୍ଦ କରିବା ଉଚିତ ବୋଲି ଏବିଭିପି ପକ୍ଷରୁ ପ୍ରକାଶ ପାଇଛି। Bureau report, Odisha press live.